ଆଜି ମୋ ଜେଜେ ଶ୍ରୀଯୁକ୍ତ ଅର୍ଜୁନ ଚରଣ ବାରିକଙ୍କ ଏକାଦଶ ଅବସରରେ ଆମେ ସମଗ୍ର ବାରିକ ପରିବାର ତରଫରୁ ଆମେ ତାଙ୍କ ପାଇଁ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରିଛୁ। ଆଉ ଜେଜେଙ୍କର ବିୟୋଗରେ ଆମେ ସମସ୍ତେ ମ୍ରିୟମାଣ। ସେ ଆମ ପରିବାରର ମୁଖିଆ ଥିଲେ। ଆମେ ସମସ୍ତେ ତାଙ୍କ ନିଷ୍ଠା ଏବଂ ତାଙ୍କ ଚେତନାରେ ଅନୁପ୍ରାଣିତ। ସେ ଜଣେ ବହୁତ ପରିଶ୍ରମୀ ଏବଂ ନିର୍ଭୀକ ଲୋକ ଥିଲେ। ଗାଁ ଗାଁ ଗହଳି, ବନ୍ଧୁବାନ୍ଧବ କାହାରି ବିନା ସହଯୋଗରେ ମଧ୍ୟ ସେ ଆଜି ଆମମାନଙ୍କୁ ଏତେ ବଡ଼ ସମ୍ପତ୍ତିର ଅଧିକାରୀ କରି ଆମକୁ ଆଜି ସମାଜରେ ପ୍ରତିଷ୍ଠିତ କରିଛନ୍ତି। ଆମେ ଆଜି ବି ଅନୁଭବ କରୁଛୁ, ଯଦି ଜେଜେ ନଥାନ୍ତେ ଆମେ ଏତେ ବାଟରେ ପହଞ୍ଚି ପାରିନଥାନ୍ତୁ। ମୁଁ ଜଣେ ସରକାରୀ ଚାକିରିଆ, କିନ୍ତୁ ମୁଁ ଯାହା ବି ଆଜି ହେଇଛି ମୋ ଜେଜେଙ୍କ ପାଇଁ ହେଇଛି। ଏତିକି କହିବାକୁ ଚାହୁଁଛି, ଜେଜେ ଯେଉଁଠି ଥାଆନ୍ତୁ ଖୁସିରେ ଥାଆନ୍ତୁ ଆଉ ତାଙ୍କୁ ସ୍ୱର୍ଗ ପ୍ରାପ୍ତି ହେବ, ଏଇଟା ମୁଁ ନିଶ୍ଚୟ ଜାଣିଛି। ସେ ଜଣେ ବହୁତ ଧାର୍ମିକ ଲୋକ ଥିଲେ। ଏତିକି କହିବାକୁ ଚାହୁଁଛି। ନମସ୍କାର।
ମୋ ବାପାଙ୍କ ଏକାଦଶ କ୍ରିୟାରେ ଆମ ପରିବାର ତରଫରୁ ଏ ଶ୍ରଦ୍ଧାଞ୍ଜଳି ସଭାରେ ଆପଣମାନେ ଉପସ୍ଥିତ ଥିବାରୁ ମୁଁ ବହୁତ ଖୁସି ଆଉ ଗର୍ବିତ। ବାପା ଅର୍ଥ ବା ଅର୍ଥ ବାୟୁ, ପା ଅର୍ଥ ପାଣି। ଯେମିତି ବାପା ମା, ମା ଅର୍ଥ ମାଟି, ଆ ଅର୍ଥ ଆକାଶ। ବାପା ଆଉ ମା ଏମାନଙ୍କ ବିନା ଯେମିତି ଜୀବନ ନିଃସହାୟ, ସେମିତି ବାପା ଶବ୍ଦ ଏକ ସ୍ୱର୍ଗୀୟ ଶବ୍ଦ। ବାପା ଆଜି ମୋ ବାପାଙ୍କୁ ମୁଁ ହରେଇଥିଲି, କିନ୍ତୁ ମୋ ଶ୍ୱଶୁର ଥିଲେ ମୋର ସବୁ କିଛି। ତେଣୁ ମୋର ଭାଷା ନାହିଁ ସେ ଷ୍ଟେଜରେ ଠିଆ ହେଇକି କିଛି କହିବା ପାଇଁ। ବାପା ଏମିତି ଜଣେ ବ୍ୟକ୍ତିତ୍ୱ ଥିଲେ, ଅଳ୍ପ ପାଠ ପଢ଼ିଥିଲେ ମଧ୍ୟ ତାଙ୍କର ଅଶେଷ ଜ୍ଞାନ, ପାଣ୍ଡିତ୍ୟ ଆଉ ନୀତି, ଯାହାକି ମୁଁ ଚେଷ୍ଟା କରିବି ବାପାଙ୍କର ଅନୁପ୍ରାଣିତ ହେଇ ସେମିତି ବଜାୟ ରଖିବି। ମୁଁ ବହୁତ ଚେଷ୍ଟା କରି ମୋ ବାପାଙ୍କର ସମ୍ମାନ ରକ୍ଷା କରିବି। ଏତିକି କହୁଛି, ଆଉ କିଛି କହିପାରିବିନି।
ମୁଁ ହେଉଛି ଅର୍ଜୁନ ଚରଣ ବାରିକଙ୍କର ପ୍ରଥମ ବଡ଼ ନାତୁଣୀ। ମୁଁ ବହୁତ ଗର୍ବିତ ଯେ ତାଙ୍କର ନାତୁଣୀ ହେଇକି ମୁଁ ଏ ଦୁନିଆକୁ ଆସିପାରିଲି। ସେ ବହୁତ ଅନୁପ୍ରାଣିତ କରିଛନ୍ତି ଆମକୁ। ଆମ ଘରେ ଯେତିକି ନାତି ନାତୁଣୀ ଅଛନ୍ତି, ସମସ୍ତଙ୍କୁ ସେ ବହୁତ ଭଲ ପାଆନ୍ତି। ଆଉ ଗୋଟେ ଜିନିଷ ମୁଁ ଆଜିକାଲି ଯେଉଁ ସବୁ ଜେଣ୍ଡର ଭେଦଭାବ କରନ୍ତି, ଯେମିତି ପୁଅ ଝିଅ, କିନ୍ତୁ ସିଏ ମୁଁ କେବେ ବି ଦେଖିନି କେଉଁ ନାତିକୁ ଆଗ ବଡ଼ କରି କରିବା କି କେଉଁ ନାତୁଣୀକୁ ତଳ କରିବା। ନା, ସେ ସବୁବେଳେ ସମସ୍ତଙ୍କୁ କହିଛନ୍ତି କି ତମେ ଯେମିତି ବଡ଼ ମଣିଷ ହବ, ଭଲ ପାଠ ପଢ଼ିବ। ମୋତେ ସେ ସବୁବେଳେ କହିଛନ୍ତି, ତୁ କେମିତି ଭଲ ପାଠ ପଢ଼। ଆଉ ଯେତିକି ମୋର ଯେଉଁ ଛୋଟ ଭାଇ ଭଉଣୀ ଯିଏ ଭଲ ପଢ଼ୁଥିଲେ, ସେ ସବୁବେଳେ ମୋତେ, ମୁଁ ଯେତେବେଳେ ଛୋଟ ଥିଲି, ମୋର ମନେ ଅଛି, ମୋତେ କହୁଥିଲେ, ତୋ ଛୋଟ ଭାଇ ଭଉଣୀମାନଙ୍କୁ ବି ତୁ ଯେମିତି ତାଙ୍କୁ ସବୁବେଳେ କହିବୁ କି ଭଲ ପାଠ ପଢ଼, ଭଲ ମଣିଷ ହୁଅ। ତ ଏଇ ଜିନିଷଟା ଆଉ କାହା ଭିତରେ ମୁଁ ଦେଖିନି। ମୁଁ ମୋ ଜେଜେଙ୍କ ସହିତ ବି ଯେତିକି ମାନେ କ୍ଲୋଜ୍ ନଥିଲି, ମୋ ଅଜାଙ୍କ ସହିତ ସେତିକି କ୍ଲୋଜ୍ ଥିଲି। ସବୁବେଳେ ସିଏ ଗୀତା ଭାଗବତର କିଛି କିଛି ପଙ୍କ୍ତି ଆମକୁ କହିବେ ଆଉ ତାର ଆମକୁ ପ୍ରପର୍ ମିନିଂ ବୁଝେଇବେ, ଲାଇଫ୍ର ମିନିଂ କ'ଣ, କେଉଁଟା କ'ଣ ପାଇଁ ହୁଏ, ଏବେ ଆମେ ଯେଉଁ 11 ଦିନ ପାଳନ କରୁଛେ ସେଟା କାହିଁ ପାଳନ କରୁଛେ, ସବୁ କିଛି ଅଜା ଆମକୁ ବହୁତ ବଢ଼ିଆ ସେ ବୁଝେଇଛନ୍ତି। ତାଙ୍କୁ ନା ମୁଁ କେବେ ଭୁଲି ପାରିବି ନା ସେ ଆଉ ସେ ତ ଚାଲିଗଲେ, ଆଉ ତ ଅଜା ନାହାନ୍ତି, ବଟ୍ ଠିକ୍ ଅଛି, thank you.
ମୁଁ ଅର୍ଜୁନ ବାରିକଙ୍କର ବଡ଼ ପୁଅ, ହାଇସ୍କୁଲର ହେଡ଼ମାଷ୍ଟର ଏବଂ ଜଣେ ଶିକ୍ଷାବିତ୍। ମୁଁ ଏତିକି ଜାଣିଛି, ସେ ଥିଲେ ଜଣେ କର୍ମମୟ ଜୀବନ। ତାଙ୍କର ଜୀବନ ଥିଲା ସାଧନା, କର୍ମ ଥିଲା ତାଙ୍କର ସବୁଠାରୁ ବଡ଼ ନିଷ୍ଠା ଏବଂ ତାଙ୍କର ଗୋଟିଏ ପ୍ରକୃତି ଯୋଗୁଁ ସେ ଲୋକମାନଙ୍କ ଠାରୁ ଦୂରରେ ରୁହନ୍ତି। ପ୍ରାୟ ଅଧିକାଂଶ ସମୟରେ ସେ ତାଙ୍କର ଚିନ୍ତାଧାରା ଥିଲା ଯେ କେହି ଯଦି ସାଙ୍ଗରେ ନ ମିଳେ ତାହେଲେ ଏକଲା ଚାଲ। ରବୀନ୍ଦ୍ରନାଥ ଯାହା କହିଥିଲେ, ସେଭଳି ସେ ନିଜେ ଯାଇ ନିଜ ପଥରେ, ନିଜ ସାଧନାରେ, ନିଜ କର୍ତ୍ତବ୍ୟରେ ସେ ଆଜି ଏଇଭଳି ଏକ ଇଏ ଗଢ଼ି ପାରିଛନ୍ତି, ସଂସାର ଗଢ଼ି ପାରିଛନ୍ତି ଏବଂ ଯେଉଁ ସଂସାର ଏକ ଉନ୍ନତ ସଂସାର, ସଂସ୍କାରୀ ସଂସାର ଏବଂ ଶିକ୍ଷିତ ସଂସାର। ଧନ୍ୟବାଦ।